ପ୍ରଧାନ ଶିକ୍ଷୟିତ୍ରୀ ଏବଂ ହଷ୍ଟେଲ ୱାର୍ଡେନଙ୍କ ଦୁର୍ବ୍ୟବହାରକୁ ସହି ନପାରି 29 ଜଣ ଛାତ୍ରୀ ଅଧ ରାତିରେ ହଷ୍ଟେଲ ଛାଡ଼ିଲେ। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ। କିନ୍ତୁ ଆଜ୍ଞା, କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ସ୍ଥିତ ମୁଣ୍ଡିଗଡ଼ରେ ଥିବା ମା ଭୈରବୀ ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ ତାହା ଦେଖିବାକୁ ମିଳୁନି। ଏଠାରେ ହଷ୍ଟେଲ ୱାର୍ଡେନ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ହଷ୍ଟେଲରେ ଥିବା ଛାତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ପ୍ରୟୋଗ ସହିତ ଗାଳିଗୁଲଜ କରିବାର ଦେଖିବାକୁ ମିଳିଛି। ଆମେ ଛାତ୍ରୀମାନଙ୍କ ଘରକୁ ଯାଇ ତାଙ୍କୁ ପଚାରିବା ପରେ ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ପୂର୍ବଠାରୁ ନାଇକି ଗାଳି କରୁଛନ୍ତି ଏକା ସବୁବେଳେ, ତୁମେ ପାଠ ପଢ଼ୁନ କ'ଣ, ଯେତେ ପାଠ ପଢ଼ିଲେ ବି ନାଇଁ, ତୁମେ ଯେତେ ପାଠ ପଢ଼ିଲେ ବି ଆମେ ଭଲରେ ମାନେ ପାଠ ପଢ଼ୁନ, ଏମିତି ନା କେତେ କଥା କହିଲେ ଆମକୁ।
କିଛି ଦିନ ହେଲା ବହୁତ ଗାଳି କରୁଛନ୍ତି।
ତାପରେ ଆମକୁ ବେଶୀ କଷ୍ଟ ଲାଗିଲା। ଆମର ବାପା ମା' କହିନଥିଲେ ଆଉ ତୁମେ କ'ଣ ପାଇଁ ଏମିତି କଥା କହୁଛ କହିବାରୁ ଆମେ କହିଲେ ଏଇଟା ତୁମର ବାପା ମାଆକୁ କ'ଣ ଏଇଠି ଧରୁଛ, ଆମେ କହିବୁ କଥା।
ଦିଦି କହିଥିଲେ ତମ
କ'ଣ ବୋଲି କହିଲେ?
ମାନେ ତମର ବାପା ମାଆକୁ କିଛି ବି କରିବେ ନାହିଁ, ତମର ବାପା ମାଆକୁ ଡାକି ଆଣିକି ଏ ସାବୁନ ଗଛରେ
ଗାର୍ଡିଆନ ଆସିବେ କହିଲେ ସାବୁନ ଗଛରେ ବାନ୍ଧିକିନା ପିଟିବେ, ବାଡ଼େଇବି ପିଟିବେ।
ସାବୁନ ଗଛ ବାନ୍ଧିକି ବାଡ଼େଇବୁ କହିଲେ।
ଧରି ବାଡ଼େଇ ପିଟିବି କହିଲେ।
3ଟା ଅଧରେ ଆଇଲୁ।
3ଟା ଅଧରେ
ଚାଲି ଗେଟ୍ ଖୋଲିଲୁ, ଚାଲି ଚାଲି ପଳେଇ ଆଇଲୁ।
ଚାଲି ଚାଲି ଗେଟ୍ ଖୋଲିଲୁ, ପଳେଇ ଆଇଲୁ।
ଦିଦି ମାନେ ସମସ୍ତେ ଦେଖୁଥିଲେ, ତାପରେ ଚେଇଥିଲେ।
ଚେଇଥିଲେ ସମସ୍ତେ,
ଆଉ ଆମେ
ମେଟ୍ରନ ଦିଦି
ଜାଣିଲେ ନାହିଁ।
ସେମାନେ ଚାହିଁଥିଲେ ତ ମନା
ଚେଇଥିଲେ, ହେଲେ ବି କିଛି କହିଲେ ନାହିଁ।
କେହି ବି
ତମେ ଏଇଟା କଲେ ଭଲ
କରିପାରିଥାନ୍ତେ,
ଅଟକେଇଲେ ନାହିଁ ଆମକୁ।
ହବ ବୋଲି କହିଲା, ଆମେ ପଳେଇ ଆସିଲୁ।
ଜନି ପିଲେ ଆଉ ଜନି ପିଲେ ଆମେ ଆଉ କେବେ ବି ଏମିତି କଥା କହିବୁନି, ଆଉ ଆମକୁ କ୍ଷମା କରିଦେବୁ ଏମିତି କହିଥିଲେ ଆମେ କହିଥାନ୍ତୁ।
କହିଥିଲେ ଆମେ ମେଟ୍ରନ ଦିଦି କହିଲେ ଯେ ତମେ ନାଇଁ 10th class ପଳେଇଲେ ଭଲ ହବ, ପାଣି ଅଧିକା ଜଲ୍ଦି
ଦିଦି ମାନେ ସମସ୍ତେ ତ ଚେତିଥିଲେ। ଆଉ ସେମାନେ କହିଲେ ଯେ ତମେ ସକାଳ ସକାଳ ସୁଦ୍ଧା ନଥିବ, ଆଉ ତମର ମୁହଁ ଯାକ ଆମେ କେହି ବି ଦେଖିବୁ ନା ଏମିତି କହିଲେ।
କିଛି ତ କାମ କରୁନ, ଖାଲି ଖାଇ ଖାଇ ଶୋଉଛ, ତମେ ଗଲେ ଭଲ ହବ କହିଲା ତ ଆମେ ପଳେଇ ଆସିଲୁ।
ତାପରେ ତମର ଦଶମ ପିଲା ଲାଗି ଆମେ କେବେ ବି ଏଇଟା ଖୁସିରେ ରହିବା ନାହିଁ, ସବୁବେଳେ ଦୁଃଖରେ ରହୁଛୁ ବୋଲି କହିଲେ।
ଆମେ କଣ ପାଇଁ ମୁଁ ଦେଖେଇବୁ କହିକି ପଳେଇ ଆଇଲୁ ଆମେ।
ତାପରେ ଆମେ ଗୋଟେ ଲେଖିଲୁ, ଆଉ ସବୁବେଳେ ଅସୁବିଧା ହେଉଛି ତମର 10th class ପିଲା ଥିବାରୁ କହିଲୁ।
ସବୁବେଳେ ଅସୁବିଧା ହଉଛି ବୋଲୁଛୁ।
ତାପରେ ଆମେ ଲେଖିଲୁ ସମସ୍ତେ 10th ପିଲା ମିଶିକି, ଆଉ କହିଲୁ ଆମର ଲାଗି ତମେ ସମସ୍ତେ ଅସୁବିଧାରେ ରହୁଛ, ଆଉ ଆମେ ରହିବୁ ନାହିଁ, ହଷ୍ଟେଲ ଛାଡ଼ି ଚାଲି ଯାଉଛୁ ଏମିତି ଲେଖିଲୁ ଆଉ ରଖିଦେଲୁ ଆଉ ଆସିଲୁ।
ଆପ୍ଲିକେସନ ଆମେ ରଖିଦେଲୁ।
ବୋଲେ ତମେ କରୋନା ଭାଇରସ ଧରିକି ଆସୁଛ ହଷ୍ଟେଲରେ, ତମେ ଆଉ ହଷ୍ଟେଲରେ ଆସନି କ'ଣ, ଏଠି ତମର ବାପା ଧନ ଧରିକି ଆସୁଛ କି ଏମିତି କହିଦଉଛନ୍ତି।
ଅସୁବିଧା ଥିଲେ ନିଜର ଗାର୍ଡିଆନ ଯାଇକି ଆଣିଲେ ବି ଗାଳି କରୁଛନ୍ତି, କଥା ବି କରେଇ ଦଉନାହାନ୍ତି।
ଆଉ ଯଦି ନାହିଁ କି ସେ ଆମର ସେ ମେଟ୍ରନ୍ ଦିଦି ଥିଲେ ଯେ ତାଙ୍କ କାଷ୍ଟର ଯଦି ଝିଅମାନେ ଆସିବେ ବୋଲେ ସବୁବେଳେ କଥା କରାଇବାକୁ ଦଉଥିଲେ, ଆଉ ଯଦି ଆମର କାଷ୍ଟର ଯଦି ଦେଖିଯିବେ ବୋଲେ ଆମକୁ କଥା କରାଇବା ଦଉନଥିଲେ।
5 ମିନିଟ୍ ବି ହଉନଥିବ।
5 ମିନିଟ୍ ତାଙ୍କର ଯଦି ସେ ପିଲାମାନେ ଯଦି ଦେଖିଯିବେ, ତାଙ୍କର କିଏ ଯଦି ଦେଖିଯିବେ ବୋଲେ ସେମାନଙ୍କୁ ଘଣ୍ଟା ଘଣ୍ଟା କଥା କରିବା ଲାଗି ଦଉଥିଲେ।
ଫୋନ କଲେ ବି କଥା କହିବା ଲାଗି ଦଉନାହାନ୍ତି।
ଆଉ ଯଦି ଆମର ଦାଦା ହଉ କି ବାପା ହଉ କି ଯିବେ ବୋଲେ କ'ଣ ପାଇଁ ତମେ କଥା ହଉଛ, ତମେ କଥା ହୁଅନି, ଆଉ ଆମକୁ ତମେ ଯଦି କ'ଣ ଦେଇଛ ସେଇଟା ଦିଅ ଆମେ ନେଇଦେବୁ।
ବେଶୀ ଟାଇମ କଥା ହଉଛୁ କଣ।
ହଉ ଛାଡ଼।
ମେଟ୍ରନ୍ ଦିଦି ଆଉ ହେଡ଼ ଦିଦି ଥିଲା ଯେ ଆମେ ହଷ୍ଟେଲରେ ଯିବୁ ନା।
ଘରେ କ'ଣ ଖାଇବା ପିଇବାକୁ ଦଉନାହାନ୍ତି ଯେ ଏଠିକି ତମ ମା ବାପା ଛାଡ଼ି ଆସିଛନ୍ତି କହୁଛନ୍ତି।
କ'ଣ କହୁଛନ୍ତି?
ସେମିତି କହୁଛନ୍ତି।
ଏକା ନାଇଁ ତମ ମହାନ୍ତା ବୋଲେ।
ଯଦି ହଷ୍ଟେଲ କରିଦେଲା ବୋଲି ସିନା ହଷ୍ଟେଲରେ ଆସୁଛନ୍ତି, ନହେଲେ କୁଆଡ଼େ ଯାଇଥାନ୍ତି ବୋଲି କହୁଛନ୍ତି।
ଆଉ ଆମ ହଷ୍ଟେଲ ଲେଖି ଦେଇଥିବ, କାଗଜ ପେପର କାଗଜ ଲେଖି ଦେଇଥିବ।
ଦିଦି ବେଶୀ ଗାଳି କରୁଛନ୍ତି। ନ ସହି।
ଆଉ ଦୁଇଟା।
ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ଚେତନା ମିଡ଼ିଆ।